ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Paripapun Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଦେହ ଟିକେ ଭଲ ନାହିଁ, ନହେଲେ ଆଉ ଭଲ ଅଛି। ମାନେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ଟିକେ ଜୋରରେ। ପାଟିଟା ସେଥିପାଇଁ ଟିକେ କେମିତି ଶୁଭୁଥିବ, କାହିଁକିନା ମାନେ ଲଗାତାର 3 ଦିନ ହେଲାଣି ଲଗାତାର ମାନେ ଛିଙ୍କ ଯେ ଛିଙ୍କ, ମାନେ ନନଷ୍ଟପ୍ ପୁରା ଛିଙ୍କ। ତ ଟିକେ ଥଣ୍ଡା ହେଇଯାଇଛି ମୋତେ, ଆଉ ନହେଲେ ଆଉ ସବୁ ଭଲ। ତାପରେ ମୋ ପୁଅର ଟିକେ କାଶ ଥଣ୍ଡା ଥିଲା, ତ ତାର ବି ଟିକେ ଟିକେ ଭଲ ହେଇ ଆସିଲାଣି। ତାପରେ ମୁଁ ବି ମେଡ଼ିସିନ ଖାଉଛି, ମୋର ବି ଭଲ ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଯାହା ଟିକେ ଥଣ୍ଡା ଅଛି। ଆଉ ଆଜି ହେଉଛି ବାର, ହେଉଛି ଆଜି ଶୁକ୍ରବାର। ତ ଟାଇମ୍ ଏଇନା କେତେଟା ହେଲାଣି? ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ଟାଇମ୍ ହେଲାଣି 9ଟା 10 ହେଲାଣି। ଆଉ ତ ମୁଁ ଏବେ ରେଡ଼ି ହେଇକି ଆସିଲି ହେରି। ଆସି ସାରିକି ମୁଁ ପାଣି ଭର୍ତ୍ତି କରିଦେଉଛି, ମାନେ ପାଣି ଲଗେଇ ଦେଇଛି ଆକ୍ୱାଗାର୍ଡ଼ରେ, ପାଣି ଭର୍ତ୍ତି କରିବି। ବୋତଲ ମାନଙ୍କରେ କିଛି ପାଣି ନାହିଁ। ତାପରେ ଲାଇନ୍ ବି ରହୁନି, ଠିକ୍ ଠିକଣା ନାହିଁ ଲାଇନ୍ର, କାଟି ବି ଦେଉଛି। ସେଥିପାଇଁ ମୁଁ ଆଗ ଲଗେଇ ଦେଇଛି ପାଣି। ମୋ ପୁଅକୁ ଦେଖୁଥିବେ, ଏଇନା ଉଠିକି ଆସିଲା, ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ମୁଁ ତାକୁ ବ୍ରସ୍ କରେଇ ଦେଇଛି, ତ ତାକୁ ଖାଲି ଖାଇବାକୁ ଦେବି। ଖାଇବାକୁ ଦେଇକି ମୁଁ ଯାଉଛି ଯିବି ଏବେ ଭାତ ହେରିକା ବସେଇଦେବି, କାହିଁକିନା ମୁଁ ବ୍ଲଗ୍ କରିଥିଲି ପୂର୍ବ, ମାନେ ପୂର୍ବ ବ୍ଲଗ୍ରେ ମୁଁ କହିବାକୁ ମୋର ମନ ନଥିଲା। ତ ବୋଉ ଆମର ନଥିଲେ, ଯାଇଥିଲେ ଏରିଆ ମୋ ସୋନିଙ୍କ ଘରଠିକି। ତ ବୋଉ ଆସିଲେ, ବୋଉ କାଲି ଆସିଲେ ଆଉ ନାନୀ କାଲି ଗଲେ। ଗଲେ ମାନେ ସେ ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ ଯାଇଛନ୍ତି। ତ ସେ ଯାଇଛନ୍ତି କଟକ ଆଗକୁ, ସେ କେଉଁ ଗାଁ ମୁଁ ଜାଣିନି ଠିକ୍ସେ। ଆଉ ନାନୀ ଆମର ଯାଇଛନ୍ତି, କାହିଁକିନା ତାଙ୍କ ଶାଶୁଘର ଗୋଟେ ସାଇବାବାଙ୍କ ମନ୍ଦିର ତିଆରି କରିକି ପ୍ରତିଷ୍ଠା କରୁଛନ୍ତି, ତ ଯାଇଛନ୍ତି। ଆଜି ହେଉଛି ତାଙ୍କର ପୂର୍ଣ୍ଣାହୁତି। ଆଉ ସାରିକି ନାନୀ ଆଜି ଆସିବେ ହେରି ବୋଧେ, ଆଜି ଆସିବେ କି କାଲି ଆସିବେ, ଆଜି ଆସିବେ ହେରି ବୋଧେ। ଆଉ ତ ଯାଇଛନ୍ତି ଆମ ନାନୀ। ଘରେ କେହି ନାହାନ୍ତି, ମାନେ ମୁଁ, ବାପା, ଇଏ ଆଉ ମୋ ପୁଅ, ବୋଉ, ଆଉ କେହି ବି ଆମ ଘରେ ନାହାନ୍ତି। ତ ଆଜି ପୁରା ଘର ଖାଲି। ତ ଆମର କାମ ତ ଚାଲିଛି ଉପରେ, ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ ଆଜି ଟିକେ ଦେଖିବା, ସବୁ ପୁଟି ମରା ସରିଲାଣି, ତ କଲର୍ ସବୁ ଆରମ୍ଭ ହେଲାଣି, ରଙ୍ଗ ଦିଆହେଉଛି, ଏବେ କଲର୍ ଦିଆହେଉଛି। ତ କାମ ଦାମ ସାରିକି ମୁଁ ଦ୍ୱିପହରକୁ ଯିବି ଛାତ ଉପରକୁ, ଗଲେ ଦେଖେଇବି ଆମର ଉପର କାମ ଚାଲିଛି। ଆଉ ତ ସେମାନେ ସବୁ ଆସିବେ କାମ ବାଲା, ମାନେ ରଙ୍ଗ ମିସ୍ତ୍ରୀ ବାଲା ସବୁ ଏଇନା ଆସିବେ। ତ ଚାଲନ୍ତୁ ଯିବା। ମୁଁ ଟିକେ ଜଲ୍ଦି ଜଲ୍ଦି ମୋର କାମ ସାରିଦିଏ, ଯାଉଛି ଯିବି ଚୁଲିରେ ଏବେ ଟିକେ ଭାତ ବସେଇଦେବି। ତ ଆମର ଯେଉଁ ଗୋଟେ ଚାଉଳରେ ଆସିଛି ନା, ମାନେ ସେ ଚାଉଳଟା ଗୋଟେ ମୁଣ୍ଡ ଖରାପ ଚାଉଳ, ମାନେ 2.5 ଘଣ୍ଟା 3 ଘଣ୍ଟା ବସୁଛି ସେ ଚାଉଳ ଭାତ। ତ ସେଥିପାଇଁ ମୁଁ ଯାଏ ଏବେ ଭାତଟା ଆଗ ବସେଇଦିଏ, କାହିଁକିନା ସେ ଭାତ ହେଲା ବେଳକୁ ଏତେ ସମୟ। ଯଦି ବାପା ଯାଇଛନ୍ତି, ଉଠିକି ଯାଇଛନ୍ତି ଆଇଁଷ ହେରିକା କ'ଣ ଆଣିବାକୁ, ଯଦି ଆଇଁଷ ଆଣିବେ ଚୁଲିରେ ହେବ। ଆଉ ତ ମୁଁ ଯାଏ ଏବେ ଭାତଟା ଆଗ ବସେଇଦିଏ। ତ ମାନେ ଆମେ ପ୍ରଥମ ଯଦି ଦେଖିଲୁ, ମାନେ ଗୋଟିଏ ଥର କଲୁ ଯେତେବେଳେ ରୋଷେଇ, ତ ଭାତ ବସେଇଲୁ, ତ ସେତେବେଳେ ଦେଖିଲୁ ଭାତଟା ଏତେ ଡେରି ହେଉଛି, ତ ଏଇଟା ଫେରେଇ ଦେଇଥିଲେ ହେଇଥାନ୍ତା। ଆମେ ନ ଫେରେଇକି ରଖିଲୁ ସେ ଚାଉଳ। ସେଇଥିପାଇଁ ଦେଖୁଥିବେ ଭାତ ଆମର ଏମିତି ହେଉଛି ଡେରି। ଯଦି ଗ୍ୟାସ୍ରେ ହୁଅନ୍ତା ଆମର, ତ ଗ୍ୟାସ୍ ଯାହା ଆମର 20 ଦିନ ଯାଉଛି, ସେ 20 ଦିନ ଯାଆନ୍ତାନି, 10 ଦିନରେ ଗ୍ୟାସ୍ ଶେଷ ହେଇଯାଇଥାନ୍ତା ଆମର। ତ ଏତେ ମାନେ ସେ ଚାଉଳଟା ଗୋଟେ ଏମିତି ଚାଉଳ, ଏତେ ସମୟ ଲାଗୁଛି ଭାତ ହେବାକୁ। ଚାଲ ଯିବା, ଆଉ ଗପିବନି, ଯିବା। ମୁଁ ଆଗ ଭାତଟା ବସେଇ ଦେଇକି ଆସେ। ତ ଆସିଲା ପରେ ପୁଅଟାକୁ ଖୁଆଇବି, ଖୁଆଇ ସାରିଲେ ପାଣି ତକ ଭର୍ତ୍ତି କରିବି। ତ ମୋର ଫୁଲ୍ ହେଇଯାଇଛି, ମୁଁ ଏଠି ଘୋଡ଼େଇ ଦେଇଛି ଫିଲ୍ଟର, ଗୋଡ଼ ଘୋଡ଼େଇ ଦେଇଛି। ଚାଲନ୍ତୁ ଯିବା, ପୁଅଟାକୁ ଖୁଆଇ ଦେଇକି ଆସିଲେ, ସରି, ଭାତଟା ବସେଇ ଦେଇକି ଆସିଲେ ପୁଅ ଖୁଆଇବି, ତାପରେ ଯାଇକି ଯାହା କରିବି। ଚାଲନ୍ତୁ ଯିବା। ତ ମୁଁ ଏଠି ଶିମ୍ବ ଭାଜିବି ଯାଉଛି ଆଉ ବୋଉଙ୍କ ପାଇଁକା। ତ ବୋଉଙ୍କୁ ଆମର ଟିକେ ଶିମ୍ବ ଭଲ, ମାନେ ଏମିତି ମାନେ ଶିମ୍ବରେ ଏମିତି ମଞ୍ଜି ଥିବ, ଯେଉଁ ମଞ୍ଜିଆ ମଞ୍ଜିଆ ଶିମ୍ବ, ତ ତାଙ୍କୁ ଭଲ ଲାଗେ ଟିକେ। ତ ଦେଖିପାରୁଥିବେ ମୁଁ ଏଠି ପୁରା ଫାଳ ଫାଳ କରି କାଟିଛି। ସେ ଭଲ ହଉ କି କଷି ହଉ କି ବୁଢ଼ା ହଉ, ମୁଁ ଏମିତି ଫାଳ କରି ଶିମ୍ବ କାଟେ। ତ ଏବେ ଶିମ୍ବ ଭାଜୁଛି, ଆଉ ବୋଉଙ୍କୁ ଟିକେ ଶିମ୍ବ ଭଜା ଭଲ। ତ ମୋର ଏଠି ତେଲ, ଫୁଟଣ, ଲଙ୍କା ତାତିଗଲାଣି। ଆଳୁଟା କ'ଣ କି କାଟି ଦେଇଛି, କିନ୍ତୁ ଧୋଇ ନଥିଲି, ଏବେ ଧୋଇକି। ଆଉ ତ ଏଠି ଦେଖୁଥିବେ, ବାପା ଆମର ଯାଇଥିଲେ, ଯେ ଦାଣ୍ଡକୁ ଯାଇଥିଲେ କହୁଥିଲି, ତ ନେଇକି ଯାଇଛନ୍ତି ଥରପାଣିଆ ମାଛ ଆଉ ଶାଗ ଆଣିଛନ୍ତି। ତ ବାପା ଆଣିଛନ୍ତି ଆମର ଶାଗ। ଏବେ ମୁଁ ଶାଗ ଗୁଡ଼ା ବାଛିଦେବି। ତ ଏ ବିଡ଼ାଟା ମୁଁ ଖୋଲି ଦେଇଛି, ତ ମୁଁ ବାଛି ବୋଲି ଖୋଲି ଦେଇଛି। ତ ବଢ଼ିଆ ପୁରା ଫ୍ରେଶ୍ ଶାଗ ଗୁଡ଼ା ପୁରା। ତ ସକାଳୁ ଯିବ ମାନେ ବାହାରକୁ, ତ ସବୁ ନଗଦ ଜିନିଷ ଆଣିବ, ଆଉ ଡେରି କରିକି ଗଲା ମାନେ ତ ପୋକରା ମୋକରା କରିକି ଦେଇଦେବେ। ଆଉ ତ ଚାଲନ୍ତୁ ଯିବା, ମୁଁ ଶାଗଟା ବାଛିଦିଏ, ତ ବୋଉ ଖାଇବେ।
ତାକୁ ବାଡ଼େଇ ବାଡ଼େଇକି ନ ବାଛିଲେ ନା ସେଥିରେ ପୋକ ଗୁଡ଼ା ରହନ୍ତି, ଲମ୍ବା ଲମ୍ବା ପୋକ। ତ ସେଥିପାଇଁ ମୁଁ ଏମିତି ଦୁଇଟା ତିନିଟା ଲେଖେ ଏମିତି ଆଣିକିରି ତାକୁ ପୁରା ବାଡ଼େଇ ବାଡ଼େଇକି ଝାଡ଼ିଦିଏ, ତାପରେ ତା'ର ଚେର ଗୁଡ଼ା ଛିଡ଼ାଏ। ଶାଗ ମୋର ବଛା ସରିଗଲା। ମୁଁ ଏବେ ଧୋଇକି ନେଇ ଆସିଛି ତାକୁ। ତିନି ଗାଙ୍ଗୁଲା ପାଣିରେ ପୁରା ଭଲକି କାଚି କାଚିକି ତାକୁ ଧୋଇକି ଆଣିଲି, କାହିଁକିନା ତା ଦେହରେ ଖାଲି ମାଟି ଥିଲା, ନହେଲେ ଭଲ ଭଲ ପୁରା ବଢ଼ିଆ ଶାଗ, ପୁରା ଫ୍ରେଶ୍ ଶାଗ। ଆଉ ତ ଯିବା ଏବେ, ବୋଉଙ୍କ ପାଇଁ ଶାଗ ଭାଜିବିନି, ତ ଶାଗ ସିଝେଇବି। ତ ମୁଁ କେମିତି ସିଝଉଛି ଚାଲନ୍ତୁ ଦେଖିବେ। ତ ଭଲ ଲାଗେ ସେମିତି ପଖାଳରେ ଖାଇବାକୁ। ତ ଚାଲନ୍ତୁ ଯିବା, ସିଝେଇ ଦେବା ଏବେ ଶାଗ। ଟିକେ ପାଣି ନିଗିଡ଼ି ଯାଉ। ମୁଁ ଏଠି ଥୋଇଛି ବେସିନ୍ ପାଖରେ, ପାଣି ନିଗିଡ଼ିବ ବୋଲି। ତ ନିଗିଡ଼ି ଯାଉ। ଆଉ ଏପଟେ ତ ମୋର ହେଇଗଲାଣି ଶିମ୍ବ ଭଜା। ତ ମୁଁ ଏଇଟା କାଢ଼ି ଦେଇ ତାପରେ ଶାଗଟା ସିଝେଇବା। ଦେଖୁଥିବେ, ମୁଁ ଏଠି ଗୋଟେ କରେଇ ବସେଇଦେଲି। କରେଇରେ ଜଷ୍ଟ ଅଳ୍ପ ପାଣି, ବେଶୀ ନୁହଁ, ତ ମାନେ ହାଫ୍ କପ୍ ପାଣି, ଏ ଯେଉଁ ଚାହା କପ୍, ସେଇଥିରେ ମୁଁ କପ୍ଟେ ହେବ ପାଣି ପକାଇଛି, ପକାଇ ଦେଇଛି। ତ ମୁଁ ଏଠି ରସୁଣ 5-6 କୋଲା କ'ଣ ହେବ ବୋଧେ, ହଁ, ମୁଁ ଗଣିନି, ହଁ, 6 କୋଲା ତ ମୁଁ ପକାଇ ଦେଉଛି। ଚୋପା ଛଡ଼େଇ ଦେଇଛି। ଆଉ କଞ୍ଚା ଲଙ୍କା 2ଟା ନେଇଯାଇଛି। ତା ଦେହରେ ଏବେ ଶାଗ ପକାଇଦେବା। ମୁଁ କାଟିନି ଶାଗ, ତ ମୁଁ ଯେମିତି ଧୋଇକି ଆଣିଥିଲି ଗୋଟା ଗୋଟା ଶାଗ, ତ ସେମିତି ଶାଗ ମୁଁ ପକାଇ ଦେଉଛି ଏଥିରେ। ତ ଇଏ ଗୋଟେ ଆଇଟମ୍, ମାନେ ଆମ ବୋଉଙ୍କୁ ଏମିତି ଭଲ ଲାଗେ ପଖାଳରେ। ମୁଁ ବି କେତେଥର ଖାଇଛି, ଭଲ ଲାଗେ ଏମିତି। ତ ୟାକୁ ଶାଗ ମୁଁ ସିଝେଇବି, ଖାଲି ଲୁଣ ପକାଇବିନି। ତ ଏ ସିଝିଗଲା ପରେ ବୋଉ ତାଙ୍କର ସେ ଲୁଣ ପକାଇକି ସେ ଖାଇବେ। ଆଉ ତ ମୁଁ ଏଠି ବସେଇଦେଲି। ରୋଷେଇ ଘରେ ଛିନଛତ୍ର ବି ପଡ଼ିଛି। ମୁଁ ରୋଷେଇ ଏପଟ, ମାନେ ବୋଉଙ୍କ ଖାଇବାଟା ହେଇଗଲେ ମୁଁ ଏରାକ ଓଳାଓଳି କରିବି। ତ ଏଠି ମାଟି ଗୁରା ଲାଗିଛି, ଶାଗ ବାଛୁଥିଲି। ଆଉ ରସୁଣ ଚୋପା ଏରା ତ ଘରେ ଉଡ଼ିଲେ ଜମା ଭଲ ନୁହେଁ, ପିଆଜ ଚୋପା, ରସୁଣ ଚୋପା। ତ ମୁଁ ଆକୁ ଓଳେଇ ଦିଏ, ତାପରେ ପୋଛିବି ପଛରେ ରୋଷେଇ ଘରଟା, ମାଟି ଫାଟି ଏରା ଲାଗିଛି। ଶାଗ ମୋର ସିଝି ଆସିଲାଣି। ତ ମୁଁ କେତେ ଶାଗ ପକାଇଥିଲି, ସେ ସିଝିକି ଏତିକି ଟିକେ ହେଇଗଲାଣି। ଶାଗଟା ତ ଏମିତିଆ ଜିନିଷଟା ଯେ ସେ ଏତେ ପକାଅ, ଏତିକି ପକାଅ, ସେ ପୁରା ଏତିକି ଟିକେ ହେଇଯିବ। ମୋର ସିଝି ଆସିଲାଣି ଶାଗଟା, ଆଉ ଟିକେ ସିଝିଯାଉ। ତ ବୋଉଙ୍କ ଚକଟିକି ଖାଇବେ। ଶୁଖିଲା ଲଙ୍କା ପକାଇଥାନ୍ତି, ଶୁଖିଲା ଲଙ୍କାର ମାନେ ଏତେ ଜୋରେ ରାଗ ଯେ ମୁଁ ସେଥିପାଇଁ ଯେଉଁଥିରେ ପକାଏ କେବେ ଫାଳ କରିକି ପକାଏନି, କାହିଁକିନା ମୋ ପୁଅଟା ଖାଉଛି। ତ ସେଥିପାଇଁ ମୁଁ ଡାଲମା ଫାଲମା ଯାହା ବି ବଘାରିଲେ ପକାଏନି। ଆ ଦେହରେ ବି ପକାଇଥାନ୍ତି ଶୁଖିଲା ଲଙ୍କା, ମୁଁ ରାଗ ଲାଗିବ, ବୋଉ ଆମର ବେଶୀ ରାଗ ଖାଇପାରନ୍ତିନି। ଆଉ ସେଥିପାଇଁ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କାଟା ବେଶୀ ରାଗ ନାହିଁ, ଚଳିବ। ତ ସିଝିଗଲାଣି ଶାଗ, ଆଉ ଟିକେ ସିଝିଯାଉ, ତାପରେ କାଢ଼ିଦେବା। ତମ ବୋଉଙ୍କର ଖାଇବା ହେଇଗଲା ରେଡ଼ି। ପଖାଳ ଭାତ, ମାନେ ଇଏ କାଲିର ଭାତ ଇଏ, ଆଉ ଶିମ୍ବ ଭଜା, ଶିମ୍ବ ଆଳୁ, ତ ହେଉଛି ଶାଗ ସିଝା। ତ ମୁଁ ତ ଲୁଣ ପକାଇନି, ବୋଉ ତାଙ୍କର ସେ ଲୁଣ ପକାଇକି ଖାଇବେ। ତ ଚାଲନ୍ତୁ ଯିବା, ବୋଉଙ୍କୁ ଖାଇବାକୁ ଦେଇଦେଇ। 10:30 ହେଇଗଲାଣି ଟାଇମ୍। ଟିକେ ନେଇକି ଯାଉଛି ଲୁଣି ଆଚାର, ତ ଲୁଣି ଆଚାର ଟିକେ ନେଇକି ଯାଉଛି। ଆଉ ଶାଗରେ ନା ସୋରିଷ ତେଲ ବି ଟିକେ ବୋଉ ପକେଇଲେ, ମୁଁ ଜାଣିନି ସୋରିଷ ତେଲ ପଡ଼େଇ କ'ଣ, ବୋଉ ପକେଇଲେ ଟିକେ ସୋରିଷ ତେଲ, ଲୁଣ। ଆଉ ବାପା ଆମର ଚୁଲିରେ ଚୁଲି ଜଳାଉଛନ୍ତି, ଭାତ ବସିଛି। ଆଉ ବୋଉ ଆମର ଅଗଣାରେ ବସିକି ଖାଉଛନ୍ତି, ଖରା ହେଉଛି। ଏ ଏ କ'ଣ ହେଉଛି ସେଠି? ଆସ ଇଆଡ଼େ। ଭଲ ଶାଗଟା? ହଁ ବା, ବଢ଼ିଆ ଶାଗଟା ହେଇଛି। ଆଜ୍ଞା, ଆଉ କ'ଣ ଦେବି? ଆଉ ଲଙ୍କା ଚକଟିବେ? ହଁ। ତ ଆମ ବୋଉଙ୍କୁ ଖାଇବାକୁ ଦେଇ ଦେଇକି ଆସିଲି। ବୋଉ ଖାଇସାରିଲା ପରେ ମୁଁ ବି ସେଇଥିରେ ଖାଇଦେବି। ତ ଖାଇସାରିଲା ପରେ ତାପରେ ଯିବି, ମାଛ ହେରିକା ଟିକେ ବଛାବଛି କରିଦେଲେ ତରକାରୀ କରିବି। ମସଲା ବି ବାଟିନି, ତ ଏଥିରେ ବତୁରେଇକି ରଖିଦେଇଛି ମସଲା। ସୋରିଷ ମସଲା ବଟା ହେଲେ ତରକାରୀ ବାପା କରିଦେବେ। ଆଉ ତ ବାପା ତରକାରୀ କରିଦେବେ, ମୁଁ ଏପଟେ ଆସିକି ସାଧାରେ ଯାହା ଆଉ କରିବି, କାହିଁକିନା ବୋଉ ଆମର ଏଇ ମାସରେ ଜମା ଆଇଁଷ ବି ଖାଆନ୍ତିନି, ମାଘ ମାସରେ ଆଇଁଷ ଖାଆନ୍ତିନି। ତ କେତେଟା ବୋଉଙ୍କର ସବୁ ଏମିତି ମାସ ଅଛି, କେଉଁ ମାସରେ ପିଆଜ ରସୁଣ ଖାଇବେନି, କେଉଁ ମାସରେ ଆଇଁଷ ଖାଇବେନି, ତ ଏମିତି ସବୁ। ଆଉ ଏଇ ମାସରେ ବି ମୂଳା ଖାଆନ୍ତିନି ସେ, ବରକୋଳି ଖାଆନ୍ତିନି। ଆଉ ତ ତାଙ୍କ ପାଇଁ ସାଧାରେ ଯାହା କରିବି। ଆଉ ଉପରବେଳାକୁ ଯାଇ ଭାତ ଖାଇବେ, ଆଉ ଏଇନା କିଛି ଖାଇବାର ନାହିଁ। ଆଉ ତ ଆଉ କ'ଣ କି ମାନେ ମୁଁ ଶାଗ ବାଛିଲା ବେଳେ ନାନୀ କହିବେ ତାକୁ ବାଡ଼େଇ ବାଡ଼େଇକି ବାଛେ। ମାନେ ଗୋଟେ ଯଦି ପୋକକୁ ବାହାରି ପଡ଼ିଲା, ସେ ମାନେ ଚାଉଳ ହଉ, ଶାଗ ହଉ କି କେଉଁ ବାଇଗଣ ଫାଇଗଣ, ସେ ଦେଖିଦେଲେ ପୋକ ବାହାରିଲା କେଉଁଥିରୁ, ସିଏ କଣ ଆମ ସୋନି ବି ସେମିତି, ମାନେ କେଉଁଥିରୁ ଟିକେ ପୋକ ବାହାରିଗଲା, ସିଏ ଆଉ ଜମା ଛୁଇଁବେନି ସେ ଜିନିଷ, ଜମାରୁ ଛୁଇଁବେନି ସେ। ସେଥିପାଇଁ ସେ ସବୁବେଳେ କହିବେ ଶାଗରାକୁ ପୁରା ବାଡ଼େଇ ବାଡ଼େଇ ବାଛେ, ଏତିକି ଟିକେ ବି ପୋକ ବାହାରିଲେ ସେ ଜମା ଖାଇବେନି ଆଉ ତାକୁ। ତ ମୋର ତ ଶାଗ ହେଇଗଲା। ଆଉ ତ ଚାଲନ୍ତୁ ଯିବା ଏବେ। ବୋଉଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି, ମୁଁ ଯାଉଛି ଯିବି ମାଛ ହେରିକା ଟିକେ ବାଛିଦିଏ। ତ କାହିଁକିନା ଯେତେ ଗପିବି ସେତେ ଡେରି ହେବ, ମୋ କାମ ହିଁ ଡେରି ହେବ, କାହିଁକିନା ଘରେ ତ ନାନୀ ହେରିକା ନାହାନ୍ତି, ମୁଁ ତ ଏକଲା, ମୋରି ଉପରେ ସବୁ କାମ। ଆଉ ତ ଚାଲନ୍ତୁ ଯିବା କରିବା ମାଛ ବାଛିବା। ମୋର ମାଛ ବଛା ହେଇଗଲା, ତାକୁ ଧୋଇ ଦେଇଛି ଭଲରେ। ଧୋଇକି ଲୁଣ ହଳଦୀ ଏବେ ଗୋଳେଇ ଦେଉଛି। ତ ଯାଇକି ଭାତ ହେଇସାରିଲା ପରେ ମାଛ ହେବ ଚୁଲିରେ। ଆଉ ତ ଆମ ବୋଉ ଖାଇସାରିଲେଣି, ମୁଁ ଯାଉଛି ଖାଇଦେଇକି ଆସେ, ତାପରେ ମସଲା ମସଲି ଆଇଲେ ବଟାବଟି କରିବି। ଆଉ ଦେଖିଥିବେ ଆମ ବାପା ଏଠି ମାଛ ଭାଜିକି ଥାଳିରେ ଥୋଇ ଦେଇଛନ୍ତି। ତ ମାଛ ଭଜା ହେଇଗଲା ରେଡ଼ି। ତ ସେପଟେ ଆଳୁ ଭାଜି ଦେଇଛନ୍ତି ତେଲରେ। ଆଉ ହେଇସାରିଲା ପରେ ବାପା ଏଠି ମସଲା କଷେଇ ନେଉଛନ୍ତି। ମସଲା କଷା ହେଇସାରିଲା ପରେ ମୁଁ ଟମାଟୋ ଦେଇ ଦେଇଥିଲି। ଟମାଟୋ ଫମାଟୋ ପକାଇକି ସେ ତରକାରୀ ଏଇନା ଆରମ୍ଭ କରିଦେବେ। ତ ଆଳୁ ପକାଇଦେଲେ, ଆଳୁ ପକାଇକି ପାଣି ଦେଇ ଦେଉଛନ୍ତି। ତ ତାଙ୍କର ସେ ତରକାରୀ କରୁଛନ୍ତି, ମୁଁ ଯାଉଛି ଯିବି ଟିକେ ସାଧାରେ ଭଜା ଭାଜିଦେବି, ଡାଲି କରିଦେବି, ସାଧା ଡାଲି। ତ ମୁଁ ଏପଟେ ଝୁଡ଼ଙ୍ଗ ଭାଜୁଛି। ତ ପୁରା କଷି କଷି ଝୁଡ଼ଙ୍ଗ ବାପା କାଲି ଆଣିଥିଲେ, ତ ମୁଁ ତାକୁ ଭାଜୁଛି, କାହିଁକିନା ଆମ ଘର ଲୋକ ଖାଇବେ, ତାପରେ ରଙ୍ଗ ମିସ୍ତ୍ରୀ ବାଲା ଖାଇବେ। ତ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ଖାଲି କଡ଼ା ଭଜା ହେଇଗଲେ ମୁଁ ତାକୁ କାଢ଼ିଦେବି। ତ ଆମର ମାଛ ତରକାରୀ ବି ହେଇଗଲା ରେଡ଼ି। ତ ସବୁ କାମ ସରିଲା, ଖାଲି ସାଲାଡ଼ ଟିକେ ବନେଇଦେବା। ତ ଫାଇନାଲି ସବୁ କାମ ସରିଲା, ମାନେ ରୋଷେଇ କାମ ସରିଲା। ତ ତାପରେ ପୁଣି ଖାଇବା ପିଇବା ଆରମ୍ଭ ହେବ। ତ ରୋଷେଇ ସବୁ ସରିଗଲା, 1:30 ଟାଇମ୍ ହେଲାଣି। ତ ମୋ ପୁଅ ଖାଇନି, ଯାଇକି ସକାଳେ ଛତୁଆ ଖାଇଥିଲା, ଆଉ ଖାଇନି। ଯିବି ନା ତାକୁ ଖୁଆଇବି, ଖୁଆଇ ସାରିଲା ପରେ ଟିକେ ସାଲାଡ଼ ବନେଇବି। ତ ହେଇଗଲା ରୋଷେଇ ଆମର, ଦେଖିଲେ ଭାତ, ଡାଲି ଆଉ ମାଛ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ସାଲାଡ଼। ମାନେ ବାସ୍ ରୋଷେଇ ଏତିକି, ସାଲାଡ଼ଟା ଖାଲି ହେଇନି, କରିବି। ତ କହିଦେଲି। ଆଉ ମୁଁ ଯାଉଛି ଏବେ ପୁଅଟାକୁ ମୋର ଖୁଆଇଦିଏ, ତାପରେ ସାଲାଡ଼ ବନେଇବି। ସେମାନେ ଆସିବେ ସବୁ, ମାନେ ରଙ୍ଗ ମିସ୍ତ୍ରୀ ବାଲା ଯେଉଁ କାମ କରୁଛନ୍ତି ଉପରେ, ସେମାନେ ଆସିବେ 2ଟା ବେଳକୁ ଖାଇବାକୁ। ତ ମୋର ନା ଆଜି ଗୋଟେ ବେଳା ଖରାପ ପଡ଼ିଗଲା। ମାନେ ଭାତ ଗାଳିବାକୁ ଯାଉଥିଲି, ଭାତ ହେଇଗଲାଣି, ଗାଳିବାକୁ ଯାଉଥିଲି, ମୋ ଲୁଗାଟା ଟିକେ ପୋଡ଼ିଗଲା, ମାନେ ନିଆଁ ଲାଗିଗଲା। ବେଳା ଖରାପ ଅଛି ତ ପୋଡ଼ିଗଲା ଟିକେ, ପାଦଟା ଫୋଟକା ହେଇଯାଇଛି। ତ ଏଠି ମୁଁ ସାଲାଡ଼ ପାଇଁ କାଟି ଦେଇଛି ଗାଜର, ଟମାଟୋ, ମୂଳା, କାକୁଡ଼ି, ପିଆଜ, କଞ୍ଚାଲଙ୍କା ସବୁ କାଟି ଦେଇଛି। ତ ମୁଁ ଲୁଣ, ଲେମ୍ବୁ କି ଦହି କିଛି ବି ପକେଇନି, କାହିଁକିନା ଏରା ପକେଇଲେ ପାଣି ଫାଟିଯିବ। ତ ଯିଏ ଖାଇବେ ଯାହା ଦହି କି ଲେମ୍ବୁ ଯିଏ ଯାହା ଖାଇବେ, ମୁଁ ପକେଇକି ଲୁଣ ପକେଇକି। ଏବେଠୁ ଭାବିଲେ ଭିଡ଼ିଓ କରିବା ସୁବିଧା ହଉନି। ଭାଇ, ତମକୁ ଆଚାର ଦେବି? ଚାଲନ୍ତୁ ଯିବା ଉପରେ ଟିକେ ଦେଖିବା କେତେ କ'ଣ କାମ ଚାଲିଛି। ମୁଁ ତ ଆଉ ଆସିନି ଜମାରୁ, ମାନେ ଯାଇକି ଆସିଥିଲି ପୁଟି ଯେତେବେଳେ ମରା ହେଉଥିଲା ସେତିକି। ଆଉ ସେମାନଙ୍କୁ ତ ଦେଖିଲେ ଖାଇବାକୁ ଦେଇ ଦେଇକି ଆସିଛି ତଳେ। ଦେଖନ୍ତୁ, ଆମର ପୁରା କଲର୍ କାମ ପୁରା ରେଡ଼ି। ତ ଦେଖୁଥିବେ, ଏଇଟା ଆମ କିଚେନ୍। ତ ଏଇଟା ତ ମୁଁ ତ ଦେଖେଇବି ଆମ ରୁମ୍, ପୁରା ହୋମ୍ ଟୁର୍ କରେଇବି। ତ ଆମର ରୁମ୍ ପୁରା, ମାନେ ଘର ପୁରା ନ୍ୟୁ ଘର ପୁରା ରେଡ଼ି ହେଇଗଲେ ମୁଁ ହୋମ୍ ଟୁର୍ କରେଇବି। ତ ଏଇଟା ଗୋଟେ ରୁମ୍ ଦେଖନ୍ତୁ। ତ ସବୁ ପୁରା କଲର୍ ଦିଆ ହେଇଯାଇଛି, ପିଙ୍କ କଲର୍। ତ ଖାଲି କବାଟ ଫବାଟ ଲାଗିବ, କେତେ କାମ ଆହୁରି ଅଛି। ତ କାମ ତ କିଛି ବି ସରିନି, ଖାଲି କଲର୍ ୱାଶ୍ ହେଇଗଲା। ତ ଏଇଟା ତ ହଲ୍ଟା ଦେଖିଥିବେ, ସବୁ କଲର୍ ଦିଆ ହେଇଯାଇଛି। ତ ମୁଁ ଯାଇକି ଆସିଥିଲି ଯେତେବେଳେ ପୁଟି ଦିଆ ହେଉଥିଲା, ସେତିକି ବାସ୍ ଆସିଥିଲି। ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଆଉ ମୁଁ ଜମା ଆସିନଥିଲି। ତ ସବୁଆଡ଼େ ପୁରା ଫିନିସିଂ ହେଇଯାଇଛି, ପୁରା ଫିନିସିଂ ହେଇକି ପୁରା କଲର୍ ଦିଆ ହେଇକି ରେଡ଼ି ହେଇଯାଇଛି। ତ ସେଇଟା ବି କିଚେନ୍। ତ ଏଇଟା ଗୋଟେ ବେଡ଼ରୁମ୍। ତ ଏଇ ରୁମ୍ ସବୁ ପୁଟି ଦିଆଯାଇଥିଲା ଯେଉଁ ସେତିକିବେଳେ ଦେଖେଇଥିଲି ବାସ୍। ଦେଖୁଥିବେ। ତ ଆମର ହେଇଯାଉ କମ୍ପ୍ଲିଟ୍, ମୁଁ ହୋମ୍ ଟୁର୍ କରେଇବି। ତ ଏଇଟା ଗୋଟେ ରୁମ୍, ସବୁ ଆମର କବାଟ ଲାଗିବ। ଆଜି ଆସିଥିଲେ, କବାଟର ମାପ ନେଇକି ଯାଇଛନ୍ତି। ତ ସବୁ ଆସିବ ଆମର। ଏଇଟା ତ ଲାଟ୍ରିନ୍, ଏଇଟା ବି ଲାଟ୍ରିନ୍।
ତ ଦୁଇଟା ବାଥରୁମ୍, ଏଇଟା ବି ହଲ୍। ତ ଏଇଟା ତ ଠାକୁରଙ୍କ ଘର ଦେଖିଥିଲେ। ତ ସେମାନେ ସବୁ ଖାଉଛନ୍ତି ତଳେ, ତ ମୁଁ ସେଇ ଭିତରେ ଆସିଲି ଏଠି ଗୋଟେ ଭିଡ଼ିଓ ବନେଇବାକୁ। ଦେଖିଲେ ନା ଫ୍ରେଣ୍ଡସ୍?